ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଯେ ଆଜି ଏହା ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଆପଣମାନେ ଦେଖିପାରୁଥିବେ, "Great things are happening." ତ ବହୁତ ବଡ଼ ଅପଡ଼େଟ୍ ଆସିଛି, ଖୁସି ଖବର ସମସ୍ତଙ୍କ ପାଇଁ। We have been extremely busy lately and apologize for not keeping you update during this process. ତ ଏଇ ପ୍ରୋସେସ୍ର ବିଳମ୍ବ ହେଇଥିବାରୁ ଯେ ଏକ୍ସଟ୍ରିମଲି ବିଜି ତାଙ୍କର, ଯେହେତୁ ସେମାନେ ବହୁତ ବ୍ୟସ୍ତ ଥିଲେ, ତେଣୁ ଏଇ ପ୍ରୋସେସ୍ ପାଇଁ ବିଳମ୍ବ ହେଉଛି। ତ in the next few days and weeks, you will see what we have been up to date. ଅଳ୍ପ ଦିନ ବା ସପ୍ତାହ ଭିତରେ, କେତେ ସପ୍ତାହ ଭିତରେ ବହୁତ ବଡ଼ ଚେଞ୍ଜେସ୍ ଆସିବ ଏହା ପ୍ଲାଟଫର୍ମରେ। ଆପଣମାନେ ସମସ୍ତେ ଏବେ ରିଏଲ୍ ଆଡ଼୍ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର। ତ based on load of feedback from the viewers, feedback ଯେଉଁ ଆସିଛି viewers and advertiser, we have been improve a lot, which will have a huge impact on ଇହା। ତ ଯେଉଁ ଫିଡ଼ବ୍ୟାକ୍ ଯାଇଥିଲା ସମସ୍ତଙ୍କ ତରଫରୁ ଇହା ଟିମ୍କୁ, ତ ଇହା ଟିମ୍ ତରଫରୁ କୌଣସି ଅପଡ଼େଟ୍ ଦିଆହେଇପାରୁନଥିଲା। କାହିଁକି? ତାଙ୍କର ଆକ୍ଚୁଆଲ୍ ଏହାର ସାଇଟ୍କୁ ଆହୁରି କାମ ଚାଲିଥିଲା, ଆହୁରି ଅପଡ଼େଟ୍ କରାହେଉଥିଲା, ଯାହାଫଳରେ କି ସମସ୍ତେ ୟାର ଫିଡ଼ବ୍ୟାକ୍ ଚାହୁଁଥିଲେ ଯେ ଆକ୍ଚୁଆଲ୍ କମ୍ପାନୀ କ'ଣ କରୁଛି, ଆଡ଼ଭର୍ଟାଇଜ୍ କାହିଁକି ଦେଉନି, ଏସବୁ ଯେଉଁ କମେଣ୍ଟ ଯାଉଥିଲା ତା ତରଫରୁ। ଏହା ତରଫରୁ ଆଜି ତାର ଆସିଛି ଯେ ଅପଡ଼େଟ୍ ଯେ ନେକ୍ସଟ କିଛି ଦିନ ପରେ ବା କିଛି ସପ୍ତାହ ପରେ ଆପଣମାନେ ତାର ଅପଡ଼େଟ୍ ପାଇଯିବେ, ମାନେ ଖୁବ୍ ଶୀଘ୍ର। Many of changes will be apparent for you as a viewer ତ and even more things will be improved for the advertiser. ତ ତାର ଯେଉଁ ଚେଞ୍ଜେସ୍ ଆସୁଥିଲା, ଯେଉଁ ମଝିରେ ଆପଣ ଦେଖୁଥିବେ କେଉଁଭଳି କେଉଁଭଳି ଚେଞ୍ଜେସ୍ ହେଉଛି, ଧୀରେ ଧୀରେ ଚେଞ୍ଜେସ୍ ଚାଲିଛି। ଆଉ ଖୁବ୍ ଶୀଘ୍ର ବହୁତ ମାନେ କମ୍ପାନୀ ଆସିଛି, ବହୁତ ଆଡ଼ଭର୍ଟାଇଜର କମ୍ପାନୀ ପାଇଁ ପ୍ଲସ୍ ଭିଉଅର୍ସ, ଆମେ ହେଉଛନ୍ତି ସବୁ ଭିଉଅର୍ସ, ଭିଉଅର୍ସ ପାଇଁ ଆଉ କମ୍ପାନୀ ପାଇଁ ଆଉ ବହୁତ ବଡ଼ ଅପଡ଼େଟ୍ ଆସିବ ଖୁବ୍ ଶୀଘ୍ର। ଯେଉଁଟା ଲେଖା ହେଇଛି ଯେ ମେନି ଅଫ୍ ଚେଞ୍ଜେସ୍, ମାନେ ବହୁତ ପ୍ରକାର ଅନେକ ପରିବର୍ତ୍ତନ ଆସିବ, will be ଆପିୟରେଣ୍ଟ। ତ ଯେଉଁ ଫେସ୍ ଆପିୟରେନ୍ସ, ଯେଉଁ ଇଣ୍ଟରଫେସ୍ଟା, ତାର ବହୁତ ପରିବର୍ତ୍ତନ ଆସିବ। ତେଣୁ ଆପଣମାନେ ଧୈର୍ଯ୍ୟର ସହ ରୁହନ୍ତୁ ଯେ ଖୁବ୍ ଶୀଘ୍ର କମ୍ପାନୀ ତରଫରୁ ମଧ୍ୟ ଅପଡ଼େଟ୍ ଚାଲିଛି, କାମ ଚାଲିଛି। ଖୁବ୍ ଶୀଘ୍ର କମ୍ପାନୀ ତରଫରୁ ମଧ୍ୟ ଗୋଟେ update. Thank you very much for all constructive feedbacks and continuous support we received. This keep us motivated on our path to revolution the ad network industry. We are very much looking forward to showing you what we have been working on. Stay tuned. ମାନେ ଖୁବ୍ ଶୀଘ୍ର ଆପଣ ଦେଖିବାକୁ, ମାନେ ଦେଖେଇବ ଯେ କମ୍ପାନୀ ଆକ୍ଚୁଆଲ୍ କ'ଣ, ସେମାନେ ଚୁପଚାପ ରହିକି କ'ଣ କରୁଛନ୍ତି ଆଉ କ'ଣ ଆମକୁ ରେଜଲ୍ଟ ଦେବେ। ଏ ଯେଉଁ ଆଜିର ଥିଲା ଅପଡ଼େଟ୍। ତ ଏହା ତରଫରୁ ବହୁତ ବଡ଼ ଖୁସି ଖବର। ତ ରିଏଲ୍ ଆଡ଼୍ ପାଇଁ ଅଲରେଡ଼ି ଏହା କାମ କରିଚାଲିଛି। ଯେତେବେଳେ ରିଏଲ୍ ଆଡ଼୍ ଆସିଯିବ, ଆମେ ସମସ୍ତେ ଆମର ଯେଉଁ ଜା ଲାଇଫଷ୍ଟାଇଲ୍ ଟିମ୍, ଟୋଟାଲ୍ ଟିମ୍ ଯେଉଁ ଭରସା ରଖିଥିଲା, ଯେଉଁ ବିଶ୍ୱାସ ରଖିଥିଲା, ବର୍ତ୍ତମାନ ଧୀରେ ଧୀରେ ଟିମ୍ର ବହୁତ ଲୋକ, ଆପଣ କୁହନ୍ତୁ ଟିମ୍ ନୁହଁ ତ ପୁରା ଟୋଟାଲ୍ ଅଲ୍ ଇଣ୍ଡିଆ କୁହନ୍ତୁ, ଅଲ୍ ୱାର୍ଲଡ଼ର ଲୋକ ବର୍ତ୍ତମାନ ମାନେ ଫେଥ୍ ଧୀରେ ଧୀରେ ବିଶ୍ୱାସ ହରାଇ ଚାଲିଛନ୍ତି। କାହିଁକି ନା ଯେହେତୁ କୌଣସି ଅପଡ଼େଟ୍ ନଥିଲା, ଅଫିସିଆଲ ଟିମ୍ ତରଫରୁ କୌଣସି ଅପଡ଼େଟ୍ ନଥିଲା ଯେ ଏସବୁ ଯେଉଁ କ୍ରିପ୍ଟୋ କରେନ୍ସି କର, ଏଟା କର, ସେଟା କର, ଅଫିସିଆଲି କୌଣସି ଅପଡ଼େଟ୍ ଆସିନାହିଁ। ଯେତେବେଳେ ଅଫିସିଆଲି ଅପଡ଼େଟ୍ ଆସୁଛି, ତ ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ଚ୍ୟାନେଲରେ ଅପଡ଼େଟ୍ କରୁଛି। କେବଳ ଯାହା ବି ଅଫିସିଆଲି ଅପଡ଼େଟ୍ ଆସୁଛି, ନୋ ଅଦର ଅପଡ଼େଟ୍ସ। ତ ଏନି ଫେକ୍ ଅପଡ଼େଟ୍ କେବେ ବି ମୁଁ ଦେବାକୁ ଚାହେଁନି। ଆମର ଭିଉଅର୍ସ କୁହନ୍ତୁ କି ମୋର ସବସ୍କ୍ରାଇବର କୁହନ୍ତୁ, ମୁଁ କେବେ ବି ଚାହେଁନି ଯେ ମୋର ସବସ୍କ୍ରାଇବରକୁ ଗୋଟେ ଫେକ୍ ନ୍ୟୁଜ୍ ଦେବା। ମୋର ଉଦ୍ଦେଶ୍ୟ ହେଲା ଯେ କମ୍ପାନୀ ତରଫରୁ ଯାହା ବି ଅପଡ଼େଟ୍ ଆସୁଛି, କେବଳ ଲୋକମାନଙ୍କୁ ଆମ ନିଜ ଭାଷା ଓଡ଼ିଆ ଭାଷାରେ ଜଣାଇବା। ତ ଏତିକି ଉଦ୍ଦେଶ୍ୟ। ତେଣୁ ବହୁତ କମେଣ୍ଟ ଆସୁଛି, "This is fake", ଇଏ ସବୁ ମାରୁଛି, ଇଏ ସେଟା କରୁଛି। ତ ତେଣୁ ବହୁତ ନେଗେଟିଭ୍ କମେଣ୍ଟ ଆସୁଛି, ସେସବୁକୁ ଆମେ ଧ୍ୟାନ ଦେବାନି। ତ ବହୁତ ବଡ଼ ଅପଡ଼େଟ୍ ଅଛି। ତ ଧନ୍ୟବାଦ, ଅଲ୍ the best. ପୁଣି ନେକ୍ସଟ ଅପଡ଼େଟ୍କୁ ଆମେ ଅପେକ୍ଷା କରିବା।